ମଦମୁକ୍ତ ଓଡ଼ିଶା। ଏହି ବିଜେପି ଦଳ ପର ବିୟର ବୋତଲ 10 ଟଙ୍କା ବଢ଼େଇଲେ। ମୋଦି ଯାହା କହନ୍ତି ତାର ବିପରୀତ କାମ କରନ୍ତି। କହିଥିଲେ ମଦମୁକ୍ତ ଭାରତ, ଦେଖିଲା ବେଳକୁ ଜଗନ୍ନାଥଙ୍କ ପାଖରେ ବିୟର ବିକିଲେ। ଇଏ ହେଲା ଆଜ୍ଞା ମୋଦିଙ୍କର ପାଇଁ କହିଥିଲେ। ସିଷ୍ଟମାଟିକାଲି ୱେରେ କୌଣସି ଲୋକ ପଇସା ପାଉନାହାନ୍ତି। ଆଳୁ ମନ୍ତ୍ରୀ, ତାଙ୍କ ନାଁ ଏବେ ଆଳୁ ମନ୍ତ୍ରୀ ହେଲାଣି, କୃଷ୍ଣ ପାତ୍ର ଆଉ କି ଜାଣିନାହାନ୍ତି। ଆଳୁ ଆଉଛି, ଆଳୁ 20 ଟଙ୍କା ହେଲା, ଆଳୁ 50 ଟଙ୍କା ସବୁ ଜନତା କିଣୁଛନ୍ତି। ମାର୍କେଟ ରେଟ୍ 45, ମାତ୍ର କୃଷ୍ଣ ବାବୁଙ୍କ ରେଟ୍ 20। ମୁଁ କ'ଣ କହିବି ଆଜ୍ଞା, ମୁଁ ତ ଗୋଟେ ସାଧାରଣ ଜନତା ଏବଂ ପଲିଟିକାଲ ଗୋଟେ ଆନାଲାଇଜର ହଉ କିମ୍ବା ଗୋଟେ ରାଜନୀତିଜ୍ଞ ହଉ, ଯେହେତୁ ବି ଆମେ ଏବେ କଂଗ୍ରେସ ସହିତ ଅଛୁ, ମୁଁ ଆଗରୁ ବି ବିଜେପି କଥା କହିଥିଲି। ଏମାନେ ଯେତେବେଳେ ଆସିବାର ଥିଲା ପାୱାରକୁ କହିଥିଲେ ଆମେ 7 ଦିନ ଭିତରେ ଓଡ଼ିଶାକୁ ମଦମୁକ୍ତ କରିଦେବୁ। ମଦମୁକ୍ତ ଓଡ଼ିଶା। ଜାନୁଆରୀ 1 ପରେ ଏହି ବିଜେପି ଦଳ ପର ବିୟର ବୋତଲ 10 ଟଙ୍କା ବଢ଼େଇଲେ। ମୋଦି ଯାହା କହନ୍ତି ତାର ବିପରୀତ କାମ କରନ୍ତି। ଆଜ୍ଞା ମୋଦିଙ୍କର ବହିରୂପ ଏଣ୍ଡୁଅ ଯାହା ମୋଦି ତାହା। ସେଥିପାଇଁ ଏମାନେ ବାଇ ଆକ୍ସିଡେଣ୍ଟଲି ଆସିବାରେ ବ୍ୟସ୍ତ, you know that very well. ଆଉ ବାକି ରହିଲା ଗୁଡ଼ାଏ ପ୍ରମିସ୍ ତ ଆପଣ ଜାଣିଛନ୍ତି, ଆମେ 7 ଦିନ ଭିତରେ ଚିଟ୍ ଫଣ୍ଡ ପଇସା ଦେଇଦେବୁ, 300 ୟୁନିଟ୍ ବିଜୁଳି ଦେଇଦେବୁ। ଆଉ ଓଡ଼ିଶାର ଯେଉଁ ଯାହା ଯାହା କମିଟମେଣ୍ଟ କରିଥିଲେ, ଆଳୁ ମନ୍ତ୍ରୀ, ତାଙ୍କ ନାଁ ଏବେ ଆଳୁ ମନ୍ତ୍ରୀ ହେଲାଣି, କୃଷ୍ଣ ପାତ୍ର ଆଉ କି ଜାଣିନାହାନ୍ତି। ଆଳୁ ଆଉଛି, ଆଳୁ 20 ଟଙ୍କା ହେଲା, ଆଳୁ 50 ଟଙ୍କା ସବୁ ଜନତା କିଣୁଛନ୍ତି। ମାର୍କେଟ ରେଟ୍ 45, ମାତ୍ର କୃଷ୍ଣ ବାବୁଙ୍କ ରେଟ୍ 20 ରୁପିସ୍। ଆଳୁ ଆଉଛି, ଆଳୁ ଉତ୍ତରପ୍ରଦେଶରୁ ବାହାରିଲା, ଆଳୁ ଆଉଛି। ଏ ଗଭର୍ଣ୍ଣମେଣ୍ଟ ଆଜ୍ଞା ଆଳୁ ଆଉଛି ଗଭର୍ଣ୍ଣମେଣ୍ଟ ହେଲାଣି। କିନ୍ତୁ ମାନେ ଯେଉଁ କହନ୍ତିନି କି ଇଏ ଗୋଟେ ଓଭର ସେଡ୍ ଗଭର୍ଣ୍ଣମେଣ୍ଟ। ଓଭର ସେଡ୍ ମାନେ ଦିଖତା କୁଛ ହେ, ବୋଲତା କୁଛ ହେ, କରତା କୁଛ ହେ। ମୋଦିଙ୍କର ରୂପ ହେଲା ଏଇଟା ଆଜ୍ଞା। ଇଏ ଯେଉଁ ଆରଏସ୍ଏସ୍ର ମୋହନ ଭାଗବତ କହିଲେ ଯେ ଭାରତ ସ୍ୱାଧୀନତା ରାମ ମନ୍ଦିର ପରେ, ରାମ ଇଟ୍ସ ଇଏ ଜଷ୍ଟିଫାଏଡ୍। ଆପଣ ଗୋସ୍ୱାମୀ ବାପା ଯେତେବେଳେ ଜେଲରେ ଯାଇକି ଯେଉଁମାନେ ଲଢ଼େଇ କରିଥିଲେ ସେଇଟା ମିଛ। ସମସ୍ତଙ୍କ ଗୋସ୍ୱାମୀ ବାପା ଜେଲରେ ଥିଲେ, ବ୍ରିଟିଶ ମାନଙ୍କୁ ଏଠୁ ତଡ଼ିକି କାଟିଥିଲେ। ଏମାନଙ୍କ କଣ୍ଟ୍ରିବ୍ୟୁସନ କ'ଣ? ତା ଅର୍ଥ ଆରଏସ୍ଏସ୍ର ମୋହନ ଭାଗବତ ଡେଫିନେଟଲି ଈର୍ଷା ଭାବ କରୁଛନ୍ତି। ଆରେ ରାମ ମନ୍ଦିର କ'ଣ? ରାମ ମନ୍ଦିରରେ ଲଡୁ ଚଢ଼େଇଲେ କ'ଣ ଆମକୁ ଖାଇବା ମିଳିଯିବ? ରାମ ମନ୍ଦିରରେ ଭଗବାନ ଶ୍ରୀରାମଙ୍କୁ ଭୋଗ କଲେ ଆମକୁ ଖାଇବା ମିଳିବ କି? ରାମ ମନ୍ଦିର is not agenda. ଗୋଟେ ମନ୍ଦିର ହେଲା, ଆରେ ଗାଁ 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 ଗାଁରେ କୋଟିଏ ରାମ ମନ୍ଦିର ଥିବ। ଅଯୋଧ୍ୟାରେ ଭଗବାନ ଶ୍ରୀରାମ ଥିଲେ। ଆରେ ରାମଙ୍କ ଭଳି ହୁଅ, ରାମଙ୍କ ଭଳି ଏକ ପତ୍ନୀ ବର୍ତ୍ତା, ଶଳା 6 ଜଣଙ୍କୁ ବାହା ହବ, ରାତିରେ ବିୟର ପିଅ, ତାପରେ ରାମ ରାମ ରାମ, ଇଏ କି କଥା? ସେଥିପାଇଁ the justify about the Mohan Bhagwat statement completely wrong. ଭଗବାନ ଶ୍ରୀ ରାମଙ୍କ ଭଳି ହୁଅ, ରାତ ମେ ବିୟର, ସୁବହ ଡିୟର, ନୋ ଫିୟର, ବସ୍ ଇଏ ହେଲା ବିଜେପି ସରକାର। ରାମ ରାଜ୍ୟ କରିବେ ଆଜ୍ଞା। ଯାହା ନାଁରେ ଇଡି କେସ୍ ଅଛି 22 କୋଟି, ସିଏ ଦଳକୁ ଗଲା, ସିଏ ସାଂସଦ ହେଇଗଲା। ହଁ, ଯାହା ନାଁରେ 16 କେସ୍, ସିଏ ଏମଏଲଏ। ଇଏ ଆଜ୍ଞା ଏମାନେ ହେଲେ ବିରାଟ ବଡ଼ ବିପିଏଲ, ବିଜେପି ଆଉ ବିପିଏଲ ୱାସିଂ ମେସିନ୍। ଇଏ ହେଲା ଏକ୍ଜାକ୍ଟଲି ସେୟା। ଯାହାର କେସ୍ ପତ୍ର ଅଛି ସେଥିରେ ପଶିଯାଅ, ହ୍ୱାଇଟ୍ ହେଇକି ବାହାରିଯାଅ। 303ରୁ 240 ଆଇଲେ ଆରଥର 24 ହେଇଯିବ ଏ ସରକାର। 303ରୁ 240 ହେଲା। ଏ ଯୋଉ ବିରାଟ ଇଏ ଯୋଉ ମୋଦିର ଚାଲ ଥିଲା 400 400 400, 420 କହିଥିଲେ ଭଲ ହେଇଥାନ୍ତା। 420 ହେଲେ 420। ମୋଦିଜୀ 420। କଭି ସ୍କୁଲ ଗୟା ନାହିଁ, କଭି ସ୍କୁଲ ଗୟା। କେତେବେଳେ ସ୍କୁଲ ଯାଇଥିଲି, କେତେବେଳେ ସ୍କୁଲ ଯାଇନଥିଲି। ଆରେ ଯୋଉ ପ୍ରାଇମ ମିନିଷ୍ଟରଙ୍କ ସାର୍ଟିଫିକେଟ ନାହିଁ, ସେ ଆଜ୍ଞା ଭାରତର ପ୍ରଧାନମନ୍ତ୍ରୀ କହିବା ଲାୟକ ଅଛନ୍ତି? କିନ୍ତୁ ଯେହେତୁ ବି ଗୋଟେ ପଦରେ ଅଛନ୍ତି, ସମସ୍ତେ ସମ୍ମାନ ଦେବା ବାଧ୍ୟ। ଯେମିତି ହେଡମାଷ୍ଟର ଶୋଇପଡ଼ିଲେ, ଫଟୋ କାଢ଼ିଲା ବେଳକୁ ହେଡମାଷ୍ଟର ଶୋଇପଡ଼ିଲେ, ଆଜ୍ଞା ଆମର ମାଷ୍ଟର ଶୋଇପଡ଼ିଛନ୍ତି, ସେ ଲାଇକ୍ that ଆଜ୍ଞା। PM Modi is on to the coma. हमारा पीएम को कोमा में चले गए। ଦେଶରେ ଆଜ୍ଞା ହଙ୍ଗର ପୋଜିସନ 107, 107 ନମ୍ବର। ଆପଣ ଡଲାର ମୁଦ୍ରା କୋଉ ଜାଗା ଗଲାଣି? America is not invited Mister PM Modi. କୋଉ ଜାଗାରେ ଆମେ ବଦନାମ ହେଲେଣି? ଗୋଟେ ଅଡାନୀକୁ ବଞ୍ଚାଇବା ପାଇଁ ଯାଇକି ସରକାର କୋଉ ଜାଗାରେ ଯାଇକି ଅବସ୍ଥାରେ ପହଞ୍ଚିଲାଣି? ଏ ସରକାର ଇନଫ୍ଲେସନ କଣ୍ଟ୍ରୋଲ କରିପାରୁଛି? ଅର୍ଥନୀତି କଣ୍ଟ୍ରୋଲ କରିପାରୁଛି? ଦିନକୁ ଦିନ ଫୁଟପାଥରେ ଭିକାରୀ ସଂଖ୍ୟା ଅଧିକ ହେଇଗଲେଣି। ଟ୍ରେନ୍ ଲେଟ୍, ଫ୍ଲାଇଟ୍ ଲେଟ୍, କୋଉଟା ଆଜ୍ଞା ରାଇଟ୍ ଟାଇମ୍ରେ ପହଞ୍ଚୁଛି? ଆଗେ ରାଇଟ୍ ଟାଇମ୍ରେ ଫ୍ଲାଇଟ୍ ପହଞ୍ଚୁଥିଲା, ଏବେ 3 ଘଣ୍ଟା ଫ୍ଲାଇଟ୍ ଲେଟ୍। ଶୁଣନ୍ତୁ ସାର୍, ଆପଣ ଭଲ ଜାଣିଛନ୍ତି ନବୀନ ପଟ୍ଟନାୟକ ହେଉଛି absolutely number 1 CM of Odisha. ଏଇଟା ମୁଁ ନାହିଁ, ସାରା ଏଣ୍ଟାୟାର ୱାର୍ଲଡ କହୁଛି। ଗଳି ଗଳି ଗାଁ ଗାଁରେ ସେ ଲୋକଟି ରୋଡଠୁ ଆରମ୍ଭ କରିକି ସ୍କୁଲଠୁ ଆରମ୍ଭ କରିକି ସବୁ କିଛି ଭଲ କରିଥିଲେ। ଗୋଟେ ଏଜେଣ୍ଟ ଆସିଗଲେ କାର୍ତ୍ତିକ ପାଣ୍ଡିଆନ, ସେ ଏଜେଣ୍ଟକୁ ତାଙ୍କ ଘରେ ବସେଇକିରି ଏମାନେ ଓଡ଼ିଆ ତାମିଲ ଫିଲିଂ କରିକି ଗଡ଼େଇ ଦେଲେ ଆମ ନବୀନ ପଟ୍ଟନାୟକ। ଏବେ ଆଜ୍ଞା ଆଙ୍କେ ଆସିଛନ୍ତି ଗୁଜୁରାଟରୁ। ଗୁଜୁରାଟ ଆଜ୍ଞା ଢୋକଲା ଖୋଖଲା, ଜାଣିଛ ନା ନାଇଁ? ଇଏ ହେଲା ଆଜ୍ଞା ଢୋକଲା ଖୋଖଲା ପାର୍ଟି। ଓଡ଼ିଶାକୁ ଢୋକଲା ଖୁଆଇବେ, ଓଡ଼ିଶାକୁ ଶେଷ କରିଦେଇ ପଳେଇବେ।